ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଟାଗାଁ ଠାରେ ବୀର ଚାଉଁରିଆ ବାବାଙ୍କ ବାର୍ଷିକ ଉତ୍ସବ ମଣ୍ଡେଇ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମଣ୍ଡେଇ ଉତ୍ସବ ପାଳନ କରାଯାଇଥିବା ବେଳେ ବୀର ଚାଉଁରିଆ ବାବା ମଣ୍ଡେଇ ଉତ୍ସବରେ ଯୋଗଦେବା ପାଇଁ ବାରଖଣ୍ଡ ଗାଁର ଦେବାଦେବୀ ନିଜ ନିଜର ଲାଠି, କୁର୍ଚି, ଆଜ୍ଞା ବିମାନ, ଶିରା, ପୂଜାରୀ, ଦିଶାରୀ ଓ ରଇତ ସାଙ୍ଗରେ ଧରି ବୀର ଚାଉଁରିଆ ବାବାଙ୍କ ମନ୍ଦିରରେ ଉପସ୍ଥିତ ହୋଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମଣ୍ଡେଇ ଉପଲକ୍ଷେ ଶହ ଶହ ଉଠା ଦୋକାନୀ, ମୀନା ବଜାର ଆସି ମଣ୍ଡେଇକୁ ଜନସମୁଦ୍ର କରିଛନ୍ତି। ଜନସାଧାରଣମାନଙ୍କ ମନୋରଞ୍ଜନ ନିମନ୍ତେ ଗାଁର କମିଟି ପକ୍ଷରୁ ରାତିର ଦୁଇଟି ଦେଶିଆ ନାଟକ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ମଣ୍ଡେଇ କମିଟିର ଅଧ୍ୟକ୍ଷ ସଂଗ୍ରାମ ପୂଜାରୀ, ରଘୁ ପୂଜାରୀ, ଗୌରବ ରାଇ, ଗୋପୀ କଲାର, ରଘୁନାଥ ଭତ୍ରାଙ୍କ ସମେତ ସମସ୍ତ ସଦସ୍ୟ, କମିଟି ସଦସ୍ୟ ଓ ଗ୍ରାମବାସୀଙ୍କ ଆନୁକୂଲ୍ୟରେ ବାବା ବୀର ଚାଉଁରିଆ ମଣ୍ଡେଇ ଉତ୍ସବଟି ବେଶ୍ ଆଡ଼ମ୍ବର ସହ ପାଳିତ ହୋଇଥିବା ଦେଖିବାକୁ ମିଳିଛି।
ନବରଙ୍ଗପୁର ଜିଲ୍ଲାଟା ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ପ୍ରାୟ 90% ଲୋକ ଆଦିବାସୀ ଲୋକ ରହୁଛନ୍ତି। ତ ଆମର ମଣ୍ଡେଇ ଖାସ କରିକି ଜନସାଧାରଣ, ଆମର ସରକାରୀ ମଣ୍ଡେଇ ବି ମଝିରେ ମଝିରେ ହେଇଥାଉଛି, ଯେଉଁଟାକି କୋରାପୁଟ ପରବ କି ଆମର ନବରଙ୍ଗପୁର ମଣ୍ଡେଇ, ତ ସେଇଟା ସରକାରୀ ମଣ୍ଡେଇ। ଏଇଟା ଆମର ଲୋକାଲ୍ କଲଚରାଲ୍, ଯେଉଁଟାକି ପୁରାତନ କାଳରୁ ଆମର ରାଜା ରାଜୁଡ଼ା ସମୟରୁ ଆମର ଯେଉଁ ଦେବାଦେବୀମାନଙ୍କୁ ନେଇକରି ଆମର ଲାଠି କୁର୍ଜି ଆମର ପରମ୍ପରା ଅଛି। ତ ଆଗରୁ ପୂଜା ପାଠ କରିକି ପୂର୍ବପୁରୁଷମାନଙ୍କୁ ମାନି ଆସିକି ବାପା ମାଆଙ୍କୁ ପୂର୍ବଜ ମନେ ପକେଇକି ଆମର ପରମ୍ପରା ଅଛି, ଦେବାଦେବୀମାନଙ୍କୁ ନେଇକରି ଯାତ୍ରା ହୁଏ। ଏବଂ ଏଇ ଅଞ୍ଚଳର କଲଚରାଲ୍ ଯେଉଁ ସଂସ୍କୃତି ଥିଲା ଆଗ କାଳରେ, ସେଇଟାକୁ ବଞ୍ଚେଇ ରଖିକି ଆମର ଏଇ ଯାତ୍ରାଟା ହୁଏ।
ବହୁତ ସୁନ୍ଦର ଧୁମଧାମରେ ହେଇଛି। ସମସ୍ତଙ୍କର ସହଯୋଗରେ, ଆମର କମିଟି ଭାଇଙ୍କର, ଆମର ପୋଲିସ ପ୍ରଶାସନକୁ ବହୁତ ସୁନ୍ଦର। ସବୁ ଖେଳ ବି ଆସିଛି, ଦୋକାନ ବାଡ଼ି ବହୁତ ଆସିଛି। ଆଜି ସବୁ ବର୍ଷଠୁ ଏ ବର୍ଷ 5-10 ଲୋକ ବି ବହୁତ ଭିଡ଼। ହଁ ସାର୍, ଆମର ଏଇ ଯୁବକ ଭାଇମାନଙ୍କୁ ଆମର କମିଟି ବହୁତ ସୁଯୋଗ ସୁବିଧା ଦେଇଛନ୍ତି। ଆରେ ଆମର ପୋଲିସ ପ୍ରଶାସନ ବି ବହୁତ ସୁନ୍ଦର ପ୍ରଶାସନ ଦେଇଛନ୍ତି।
ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ମଣ୍ଡେଇ ହୁଏ, ଯେଉଁଟାକି ବୀରଚାଉଁରିଆ ପାଖରେ, ଇଏ ହେଉଛି ଗୋଟେ ଆଦିବାସୀ ସଂସ୍କୃତି। ଯେଉଁ ସଂସ୍କୃତି କି ଦେବତାମାନଙ୍କ ମଧ୍ୟରେ ଗୋଟେ ଭାଇଚାରା ସମ୍ପର୍କ, ଯେମିତି ମାନେ ଆମର ମନୁଷ୍ୟ ଭିତରେ ଭାଇଚାରା ସମ୍ପର୍କ, ସେଭଳିଆ ସମ୍ପର୍କ ଆଜି ସୃଷ୍ଟି କରାଯାଇଛି ଆମ ପୂର୍ବରୁ। ତାହେଲେ ସେଇ ନେଇ ଆଜି ମଣ୍ଡେଇ ପାଳନ କରାଯାଉଛି। କାରଣ ମନ୍ଦିରରେ ସବୁ ଗାଁରୁ ଦେବତା ଆସନ୍ତି ଏବଂ ଏଠି ଯେଉଁ ଦେବତା ସମ୍ପର୍କ ନିଦର୍ଶନ ଦେଖାନ୍ତି, ଯେଉଁଟାକି ଲୋକମାନଙ୍କ ଉପରେ ପ୍ରଭାବ ପଡ଼େ। ସେ ଲୋକ ବି ଜାଣନ୍ତୁ ଯେ ଦେବତାମାନଙ୍କ କେମିତି ସମ୍ପର୍କ ରଖୁଛନ୍ତି, ଆମେ କେମିତି ରଖିବୁ। ଇଏ ତାର ଗୋଟେ ନିଦର୍ଶନ ମଣ୍ଡେଇ ମାଧ୍ୟମରେ। ସେ ଯାହା ହଉ, ଆଜି ଏଇ ମଣ୍ଡେଇ ଅବସରରେ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି, ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି ଯେ ପ୍ରଭୁ ଚାଉଁରିଆ ସମସ୍ତଙ୍କର ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ପରିବାର ଶାନ୍ତି ସୁଖରେ ରୁହନ୍ତୁ, ଏଇ କାମନା କରୁଛି।
କୋଷାଗୁମୁଡ଼ାରୁ ଯୁଧିଷ୍ଠିର ଭତ୍ରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।